Hey guys, welcome to my mini vlog. ତ ମୁଁ ରେଡ଼ି ହେଇଯାଇଛି ମୟୂରଭଞ୍ଜ ଯିବା ପାଇଁ। ତ ଯେହେତୁ ଜନ୍ମାଷ୍ଟମୀ ଅଛି ଆଜି, ସେଥିପାଇଁ ଆମେ ଘରୁ ବାହାରି ସାରିଲୁଣି। ତ ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ତ ବହୁତ ବର୍ଷା ବି ହେଉଥିଲା ଆମେ ବାହାରିବା ପୂର୍ବରୁ। ତ ଏବେ ଆମେ ଯୋଡ଼ା ପାଖାପାଖି ହେଇଗଲୁଣି। ତ ଦେଖିପାରୁଥିବେ, ଏଇଠୁ ଯେଉଁ ଭିଉଟା ଦେଖାଯାଏ, ସେଇଟା ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନେ ବି ଦେଖିଥିବେ, ଯିଏ ଯିଏ ଯୋଡ଼ା ବଡ଼ବିଲ ଏରିଆରେ ରୁହନ୍ତି ତ ଦେଖିଥିବେ ପ୍ରାୟ। ଆଉ ଏପଟେ ଯିଏ ଯିଏ ଆସିଥିବେ ଜାଣିଥିବେ, ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ବି ଦିନେ ଆସନ୍ତୁ, ଦେଖିକି ଯିବେ। ଆଉ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଏବେ ବିଲେଇପଦାରେ। ଆଉ ବିଲେଇପଦାରେ ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳେ, ସେଇଟା ହେଉଛି ସବୁଠୁ ବଡ଼ ଶିବଲିଙ୍ଗ, ଯେଉଁଟାକି ଆପଣଙ୍କ ଆଡ଼େ ଦେଖିବା ପାଇଁ ମିଳୁଥିବ ନା ନାହିଁ ମୁଁ କହିପାରିବିନି, ତ ଆମ ଆଡ଼େ ସେଇଟା ସବୁଠୁ ବଡ଼ ଶିବଲିଙ୍ଗ। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ତ ଦେଖିପାରୁଥିବେ, ସେଇଠି ଦେଖାଯାଉଛି। ମୁଁ ଜୁମ୍ କରିକି ବି ଦେଖେଇଦେଉଛି, ଦେଖନ୍ତୁ, ସେଇଟା ସବୁଠୁ ବଡ଼ ଶିବଲିଙ୍ଗ ଆମ ଏପଟେ। ଆପଣଙ୍କ ଆଡ଼େ ଯଦି ଦେଖିବା ପାଇଁ ମିଳୁଥିବ, ତାହେଲେ କହିବେ। ତ ଦେଖନ୍ତୁ, ଆମେ ବାହାରିଗଲୁ। ତ ଏବେ ଆମେ ପହଞ୍ଚି ଯାଇଛୁ କଣ୍ଡରା ଡ୍ୟାମ୍ ପାଖାପାଖି। ତ କଣ୍ଡରା ଡ୍ୟାମ୍ଟି ଆମର କେଉଁଝର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଡ୍ୟାମ୍। ତ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ଟି। ତ ଆପଣମାନେ ବି ଦିନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଆମେ ସେଇଠି ପହଞ୍ଚିଲା ବେଳେ ଦେଖିପାରୁଥିବେ, ସେଇଟା ତ ପୁରା ହେଇନି, ତ ସେଇଟା ବନା ଚାଲିଛି। ପୁରା ହେଇଗଲେ ଆପଣମାନେ ନିଶ୍ଚୟ ଆସିବେ। ସେଠି ଆମେ ପହଞ୍ଚୁ ପହଞ୍ଚୁ ବହୁତ ଜୋରସେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତ ଆମେ ଆଗକୁ ଯାଇପାରିନଥିଲୁ, ସେଇଠି ଆମକୁ ରହିବା ପାଇଁ ପଡ଼ିଥିଲା। ତ ଦେଖନ୍ତୁ, ଆମେ ଗୋଟେ ଜାଗାରେ ରହିଲୁ। ଦେଖିପାରୁଥିବେ, ବହୁତ ଜୋରସେ ବର୍ଷା ହେଉଛି, ସେଥିପାଇଁ ଆମେ ଯାଇପାରିଲୁ ନାହିଁ। ତାପରେ ବର୍ଷା ଛାଡ଼ିବା ପରେ ଯାଇକି ଆମେ ଗଲୁ। ବର୍ଷା ତ ବହୁତ ଜୋରସେ ହେଉଥିଲା, କ'ଣ କରିବ? ବର୍ଷା ଛାଡ଼ିଲା ପରେ ଆମେ ବାହାରି ଯାଇଥିଲୁ ଆଉ ଆମ ଲୋକେସନ୍ରେ ଆମେ ମଧ୍ୟ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଆମେ ଗୋଟେ ଜାଗାରେ ରହିଲୁ। ଏଠୁ କିଛି ବାଟ ଗଲେ ଆମ ଲୋକେସନ୍ରେ ଆମେ ପହଞ୍ଚିଯିବୁ। ଦେଖିପାରୁଥିବେ ଏ ଜାଗାଟି। ତ ଆମେ ବର୍ତ୍ତମାନ ଆମ ଲୋକେସନ୍ରେ ଆସିକି ପହଞ୍ଚି ଯାଇଥିଲୁ। ତ କେଉଁଥିପାଇଁ ଆସିଥିଲୁ, ସେଇଟା ତ ଆପଣମାନଙ୍କୁ ମୁଁ ଜଣାଇ ପାରିବିନି, ନେକ୍ସଟ ଭିଡ଼ିଓରେ ଜଣାଇବି। ସୋ ଆଜି ପାଇଁ।